ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ବ୍ରେକଫାଷ୍ଟର ରେସିପି, ସେଇଟା ହେଉଛି ୱିକେଣ୍ଡ ସ୍ପେଶିଆଲ ସାଟରଡେ ବ୍ରେକଫାଷ୍ଟ। ଆଉ ସେ ବ୍ରେକଫାଷ୍ଟରେ ବନେଇଛି କ'ଣ କହିଲେ ଟିକେ ବରା। ସବୁବେଳେ ନର୍ମାଲ ଖାଇ ଖାଇକି ଟିକେ ଇଚ୍ଛା ହେବ ନା, ଆମ ଓଡ଼ିଆ ଲୋକ ଯାହାହେଲେ ଟିକେ ବରା ଖାଇବାକୁ ଇଚ୍ଛା ହେବ। ତ ଇନଷ୍ଟାଣ୍ଟ ବରା ବନେଇଛି। ତ ବିରି ବରା ବନେଇନି। ବିରି ହେଲେ ଆପଣଙ୍କୁ ବତୁରିବାକୁ ପଡ଼ିଥାନ୍ତା, ତାକୁ ବ୍ଲେଣ୍ଡ କରିକି ୱେଟ୍ କରିବାକୁ ପଡ଼ିଥାନ୍ତା, ଫର୍ମେଣ୍ଟ ହେବା ପାଇଁ ରଖିବାକୁ ପଡ଼ିଥାନ୍ତା, ବହୁତ ଲଙ୍ଗ ପ୍ରୋସେସ୍। ସେଥିପାଇଁ ମୁଁ ଏଇଠି ଇନଷ୍ଟାଣ୍ଟ ଆମର ବରା ବନେଇଛି, ଚାଉଳ ବରା। ହଁ, ମୁଁ ଆଉ ଗୋଟେ ଇନଷ୍ଟାଣ୍ଟ ଆମର ସୁଜି ବରା ବି ବନେଇଛି, ତ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି। ତ ମୁଁ ବର୍ତ୍ତମାନ ଚାଉଳ ବରା ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଇଜି ରେସିପି, ବହୁତ ଅଳ୍ପ ଟାଇମିଂରେ ହେଇପାରିବ ଆଉ ୱିକେଣ୍ଡଟା ବି ବଢ଼ିଆ ସେ କଟିଯିବ। ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛି ଏଇ ଟେଷ୍ଟି ଚାଉଳ ବରା ବନେଇବା ପାଇଁ। ତ ବରାର କମ୍ବିନେସନ୍ ଆମର ଘୁଗୁନି ସହିତ ହେବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଧଳା ଚଣାକୁ ବତୁରେଇକି ରଖିଥିଲି ରାତି ଯାକ। ତ ସକାଳୁ ସକାଳୁ ଏଇଟା ମୁଁ ପ୍ରେସର କୁକର୍ରେ ପକାଇଦେଲି ଆଉ ସେଥିରେ କଟା ଆଳୁ ବି ଦେଇଦେଇଛି। ତ ବର୍ତ୍ତମାନ ଏଇଥିରେ ଆପଣ ଟିକେ ପକାଇ ଦିଅନ୍ତୁ ଲୁଣ ଆଉ ଲିଡ଼୍ଟାକୁ ବନ୍ଦ କରନ୍ତୁ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। ହୁଇସିଲ୍ ରିଲିଜ୍ ହେଇସାରିଲା ପରେ ଆପଣ ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଆର ମସଲା ପ୍ରିପେୟାର କରିବି। ତ ସେଥିପାଇଁ ମୁଁ ଏଇଠି ଆମର ଟିକେ ତେଲ ଗରମ କଲି ଆଉ ତେଲରେ ପକାଇ ଦେଉଛି ଆମର ଡାଲଚିନି ଆଉ ପକାଇଦେଲି ଆମର ତେଜପତ୍ର ଆଉ ସେଥିରେ ଆମେ ପକାଇଦେବା ଆମର କଟା ପିଆଜ। ଆଉ ଏଇ କଟା ପିଆଜକୁ ଆପଣ କ'ଣ କରନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଧୀରେ ଧୀରେ କରିକି ଭାଜି ଦିଅନ୍ତୁ। ଯେତେବେଳେ ଦେଖିବେ ପିଆଜ ଆପଣଙ୍କର ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ସେତେବେଳକୁ ଆପଣ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇ ଦିଅନ୍ତୁ ଆଉ ଏଇଟାକୁ ଟିକେ ଭାଜି ଦିଅନ୍ତୁ। ଆପଣ ଚାହିଁଲେ ଅଦା ରସୁଣ ଛେଚା ବି ପକାଇ ପାରିବେ। ତ ବର୍ତ୍ତମାନ ଏଇଟା ଟିକେ ଭାଜି ହେଇଗଲା ବେଳକୁ ମୁଁ ଏଇଥିରେ ଆମର ଟମାଟର ପକାଇ ଦେଉଛି। ତ ଟମାଟରକୁ ବି ଆମର ମସଲା ସହିତ ଏକାଥରେ କଷିଦେବା, କାରଣ ଏଇଟା ଜଷ୍ଟ ଗୋଟେ ବ୍ରେକଫାଷ୍ଟ ପାଇଁ ବନୁଛି, ହାଲକା ଫୁଲକା ଆମର ଘୁଗୁନି ତରକାରୀ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ରେସିପି ମଧ୍ୟ ଜଣାଥିବ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେଲି। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତ ଏବେ ମୁଁ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ଆକୁ ଟିକେ ଗୋଳେଇ ଦେଉଛି। ତ ଏବେ ଆମେ କ'ଣ କରିବା, ଆମର ପ୍ରେସର କୁକର୍ର ଲିଡ଼୍ ଓପେନ୍ କରନ୍ତୁ। ଯେଉଁ ଚଣାର ସିଝିବା ପାଣି ଟିକେ ମୁଁ ଏଥିରେ ପକାଇ ଦେଉଛି। ତ ଏବେ ଆମେ କ'ଣ କରିବା, କଭର୍ କରିକି ଆକୁ ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ, ଯେମିତିକି ଆପଣଙ୍କର ମସଲା ଆଉ ଟମାଟର ଭଲ ଭାବରେ କଷି ହେଇଯିବ। ଲିଡ଼୍ ଓପେନ୍ କଲାବେଳକୁ ଆପଣଙ୍କର ମସଲାଟା ଅଲରେଡ଼ି କଷି ହେଇଯାଇଥିବ ଆଉ ମାନେ କହିବାକୁ ଗଲେ ଆଉ 20% ବାକି ଥିବ। ତ ମୁଁ ଏବେ ଏଥିରେ ପକାଇ ଦେଉଛି ଆମର ଚିକେନ୍ ମସଲା ଗୁଣ୍ଡ ଆଉ ଭଲ ଭାବରେ ଏଇଟାକୁ ଗୋଳେଇ ଦେବି। ଆପଣମାନେ ଜାଣିଥିବେ, ମୋର କୌଣସି ସବୁ ତରକାରୀରେ ଚିକେନ୍ ମସଲା ଗୁଣ୍ଡ ପଡ଼େ, ନହେଲେ ମୋତେ ତରକାରୀଟା ଅନକମ୍ପ୍ଲିଟ୍ ଲାଗେ, କାରଣ ଗୋଟେ ଏଭରେଷ୍ଟର ଚିକେନ୍ ମସଲାର ବାସ୍ନା ହିଁ ଗୋଟେ ଅଲଗା ହିଁ ଥାଏ। ତ ବର୍ତ୍ତମାନ ମୁଁ କ'ଣ କରୁଛି ଦେଖନ୍ତୁ, ଆମର ମସଲା ତ ଭଲ ଭାବରେ କଷି ହେଇଗଲା। ଏହି ମସଲାକୁ ମୁଁ ଆମର ଯେଉଁ ପ୍ରେସର କୁକର୍ରେ ଆଳୁ ଆଉ ଘୁଗୁନିକୁ ସିଝେଇକି ରଖିଥିଲି, ସେଇଥିରେ ଟ୍ରାନ୍ସଫର୍ କରିବି। ନହେଲେ ଆଳୁ ଆଉ ଘୁଗୁନିକୁ ଯଦି ମୁଁ କଡ଼େଇରେ ପକାଇଥାନ୍ତି, ତାକୁ ଫୁଟେଇ ଫୁଟେଇ 20 ମିନିଟ୍ କୁକ୍ କରିଥାନ୍ତି, ତାଠୁ ବେଟର୍ ପ୍ରେସର କୁକର୍ରେ ମସଲାକୁ ସିଫ୍ଟ କରନ୍ତୁ। ଯେତିକି ପାଣି ଦରକାର ଦେଇଦିଅନ୍ତୁ, ଲୁଣ ବି ଚେକ୍ କରନ୍ତୁ, ଯଦି ଲୁଣ ଦରକାର ବି ଆଡ଼୍ କରନ୍ତୁ। ଲିଡ଼୍ ବନ୍ଦ କରିକି ଆକୁ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ଏଇଠି ଦେଖୁଥିବେ, ଆମର ପ୍ରେସର ତ ସିଟି ବାଜିଗଲାଣି। ଏବେ ଆପଣ ଗ୍ୟାସଟାକୁ ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଆଉ ଥଣ୍ଡା ହେଲା ପରେ ଏଇଠି ଦେଖନ୍ତୁ, ମୁଁ ଲିଡ଼୍ ଓପେନ୍ କରୁଛି, ଆମର ତରକାରୀ ରେଡ଼ି ହେଇଯାଇଛି, ମସଲା ବି ପରଫେକ୍ଟଲି କୁକ୍ ହେଇଯାଇଛି, ହାଲକା ଫୁଲକା ଘୁଗୁନି ତରକାରୀ ବର୍ତ୍ତମାନ ରେଡ଼ି। ତ ଫାଇନାଲି ଆମେ ଏଥିରେ ପକାଇଦେବା ଆମର ଧନିଆ ପତ୍ର। ଧନିଆ ପତ୍ର ପକାଇଲା ପରେ ଯାହା ଘୁଗୁନି ତରକାରୀର ବାସ୍ନା ହୁଏ, ଆପଣମାନେ ସମସ୍ତେ ଜାଣିଥିବେ। ଏବେ ଚାଲନ୍ତୁ ବରା ଷ୍ଟାର୍ଟ କରିବା। ତ ଘୁଗୁନି ତ ଆପଣ ଦେଖିଲେ ମୁଁ ବନେଇଲି, ବର୍ତ୍ତମାନ ଚାଲନ୍ତୁ ଆମେ ଚାଉଳ ବରା ବନେଇଦେବା। ବରାଟା ଜଲ୍ଦି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଇନଷ୍ଟାଣ୍ଟ ବରା ବନେଇବା ପାଇଁ ମୁଁ ଏଇଠି ଆମର ଗୋଟେ କପ୍ ନେଇଛି ଚାଉଳ ଗୁଣ୍ଡ, ଗୋଟେ କପ୍ ନେଇଛି ଆମର ଦହି, ଗୋଟେ କପ୍ ନେଇଛି ମୁଁ ଆମର ପାଣି। ଆଉ ଏଇଠି ମୁଁ ନେଇଛି ଆମର କରିପତ୍ତା, ଅଦାକୁ ଟିକେ ଗ୍ରେଟ୍ କରିକି ନେଇଛି, କଞ୍ଚା ଲଙ୍କା ନେଇଛି, ଆମର ଜିରା ନେଇଛି। ଆପଣ ଯାହା ବରାରେ ପକାନ୍ତି ସେଇ ସବୁ ଇନଗ୍ରିଡ଼ିଏଣ୍ଟ ଏଇଥିରେ ରଖନ୍ତୁ। ତ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଦହି ନେଇଗଲି। ତ ଦହିକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତ ଦହି ଆମର ଭଲ ଭାବରେ ମିକ୍ସ ହେଇଗଲା ପରେ ମୁଁ ଏଥିରେ ଆମର ପକାଇ ଦେଉଛି ଆମର ପାଣି। ତ ଏଇଠି ଆମର ବଢ଼ିଆ ସେ ବଟର ମିଲ୍କ ରେଡ଼ି ହେଇଗଲା। ତ ବଟର ମିଲ୍କ ରେଡ଼ି। ତ ମୁଁ ଏଥିରେ ବର୍ତ୍ତମାନ ଏଥିରେ ଆମର ପକାଇବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡକୁ ଅଳ୍ପ ଅଳ୍ପ କରିକି ପକାନ୍ତୁ। ପୁରା ଏଇଟାକୁ ଗୋଟେ ସ୍ମୁଥ୍ ବେଟର୍ ବନେଇ ଦିଅନ୍ତୁ ଆଗେ। ଆପଣମାନେ ଦେଖିପାରୁଥିବେ, ବେଟରଟା ଆମର ବହଳିଆ ଅଛି। ତ ଏଇଟାକୁ ପୁରା ପାଣିଆ ଟେକ୍ସଚରକୁ ନେବା। ତ ସେଥିପାଇଁ ମୁଁ ଏଥିରେ ଆଉ ଅଧା କପ୍ ପାଣି ଦେଇଦେବି।
ଷ୍ଟିଲ୍ ଆମ ବ୍ୟାଟରଟା ପାଣିଆ ହେଇନି, ବହଳିଆ ଅଛି। ମୁଁ ଆଉ ଅଧା କପ୍ ପାଣି ଦେଇଦେଉଛି। ତ ଟୋଟାଲ୍ ବର୍ତ୍ତମାନ ମୁଁ 2 କପ୍ ପାଣି ଦେଇଦେଲି। ତ ବର୍ତ୍ତମାନ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏଇଠି ଆମର ବରାରେ ଯେଉଁ ଇନଗ୍ରିଡ଼ିଏଣ୍ଟ ପକାଇବା କଥା ସେଇଟା ପକାଇ ଦେଉଛି। ଦେଖନ୍ତୁ, କରି ପତ୍ତା ଇଏ ଆଉ ଆମର ଅଦା, ଯାହାଫଳରେ ଆପଣଙ୍କର ବରାଟା ଭଲ ବାସ୍ନା ଆସିବ। ତ ଏଇଠି ଆମର ଦେଖିପାରୁଥିବେ, ମିକ୍ସରଟା ଆମର ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏଟାକୁ ଗ୍ୟାସ୍ରେ ବସିକି ଟିକେ ଜନ୍ତି ଦେବା। ଚାଉଳ ମିକ୍ସରଟାକୁ ଆମେ କଡ଼େଇକୁ ଟ୍ରାନ୍ସଫର୍ କରିବା। ତ ଏଇଟାକୁ ଆପଣ କଣ୍ଟିନ୍ୟୁସ୍ ଏମିତି ଚଲେଇବେ, ଯେମିତିକି ଚାଉଳଟା ଆପଣଙ୍କର କଡ଼େଇରେ ତଳେ ନ ଲାଗୁ। ତ ଏମିତି ଆପଣ ବଢ଼ିଆ ସେ ଏଇଟାକୁ ଟିକେ ଜନ୍ତିଲା ଭଳିଆ କରିଦିଅନ୍ତୁ, ଯେମିତିକି ଏଇଟା ଶୁଖିଲା ହେଇଯିବ ଟିକେ। ତ ଏଇଠି ଦେଖିପାରୁଥିବେ ଆପଣ କି ଜନ୍ତୁଣିଟା ଏମିତି ବଢ଼ିଆ ସେ ରାଉଣ୍ଡ ହେଇଯାଉଛି, ତାମାନେ ଆମର ଜନ୍ତୁଣିଟା ରେଡ଼ି ହେଇସାରିଲାଣି। ତ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ହାର୍ଡ଼ ହେଇଯିବ, ତ ସେଥିପାଇଁ ଗ୍ୟାସଟାକୁ ବନ୍ଦ କରିଦେବା। ତ ଏଇଠି ଆମର ଡୋଫ୍ଟା ନଖ ଉଷୁମ ଅଛି, ପୁରା ଥଣ୍ଡା ହେଇନି। ପୁରା ଥଣ୍ଡା କରିବେନି, ଜଷ୍ଟ ଟିକେ ଉଷୁମ ଥିବ। ତ ଏଇଥିରେ ଆପଣ ଟିକେ ପକାଇ ଦିଅନ୍ତୁ ତେଲ, ତାପରେ ଏଇଟାକୁ ଟିକେ ଆପଣ ଚକୁଡ଼ି ଦିଅନ୍ତୁ। ତ ଏଇଠି ଆମର ଭଲ ଭାବରେ ଚକୁଡ଼ି ଦେଲେ। ବର୍ତ୍ତମାନ ଚାଲନ୍ତୁ ଆମେ ଆର ବଲ୍ ବନେଇବା। ବରାର ସେପ୍ ଦେବେ, ସେତେବେଳକୁ ହାତରେ ଲଗେଇ ଦିଅନ୍ତୁ ଟିକେ ତେଲ। ଆଉ ଆପଣଙ୍କୁ ଛୋଟ ଛୋଟ ବରା ବନେଇବାର ଅଛି କି ବଡ଼ ବଡ଼ ବରା ବନେଇବାର ଅଛି, ସେଇଟା ହେଉଛି ସବୁ ଆପଣଙ୍କର ଚଏସ୍। ତ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଆମର ବରା ବନେଇବି। ତ ଏମିତି ଫ୍ଲାଟ୍ କରିଦିଅନ୍ତୁ, ବରାର ସେପ୍ ଯେମିତି ଥାଏ। ତ ବର୍ତ୍ତମାନ ଏମିତି କଣା କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଏମିତି ଆପଣ ବରାର ସେପ୍ ଦେଇଦିଅନ୍ତୁ। ଆଉ ସେପଟେ ଆପଣ କଡ଼େଇ ବି ଗରମ କରିଦିଅନ୍ତୁ ତେଲ ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଏତିକି ଆମର ବରାର ସେପ୍ ଦେଇଦେଇଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଏଇଟାକୁ ଛାଣିଦେବା। ତ ବର୍ତ୍ତମାନ ଟିକେ ଚେକ୍ କରିଦେବା ଆମର ତେଲ ଗରମ ହେଲାଣି କି ନାହିଁ। ଯେତେବେଳେ ଆପଣ ବରା ପକାଇବେ, ଆପଣଙ୍କର ତେଲଟା ବହୁତ ବଢ଼ିଆ ସେ ଗରମ ରହିବା ଦରକାର। ତ ବର୍ତ୍ତମାନ ଧୀରେ ଧୀରେ କରିକି ଆପଣ ଯେଉଁ ବରାକୁ ଗଢ଼ିଛନ୍ତି, ସେ ବରାଟାକୁ ପକାଇ ଦିଅନ୍ତୁ। ଆଉ ହାଇ ଫ୍ଲେମ୍ରେ 1-2 ମିନିଟ୍ କୁକ୍ କରନ୍ତୁ, ଯେମିତି ବରାଟା ଟିକେ ସେଟ୍ ହେଇଯିବ। ବରାଟା ସେଟ୍ ହେଲା ପରେ ହିଁ ଏଇଟାକୁ ଓଲଟେଇବେ, ନହେଲେ ବରାଟା ସେଟ୍ ହେଇନଥିବ, ନରମ ଥିବ ଯେହେତୁ ଆମର ଚାଉଳ ଗୁଣ୍ଡ, ଦେନ୍ ଆପଣଙ୍କର ଭାଙ୍ଗିଯିବ। ସେଥିପାଇଁ ସାଙ୍ଗେ ସାଙ୍ଗେ ପିଠିପାଥିଆ କେଞ୍ଚିବେନି, ଟିକେ ୱେଟ୍ କରିବେ, ତାପରେ ଆପଣ ଆକୁ ଓଲଟେଇବେ। ଯେତେବେଳେ ଦେଖିବେ ଆପଣଙ୍କର ବରାଟା ଧୀରେ ଧୀରେ ତେଲରୁ ଉପରକୁ ଭାସିବା ଷ୍ଟାର୍ଟ ହେଲାଣି, ସେତେବେଳକୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରନ୍ତୁ। ତାପରେ ଧୀରେ ଧୀରେ ଏଟାକୁ ଛାଣନ୍ତୁ, କାରଣ ଚାଉଳ ଜିନିଷଟା ଧୀରେ ଧୀରେ ଯେତେ ଛାଣିବେ ଆପଣଙ୍କର ବରାଟା ସେତେ କ୍ରିସ୍ପି ହେବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ବରାଟା କେତେ ପରଫେକ୍ଟଲି କଲର୍ ଆସିଲାଣି, ଲାଇଟ୍ ବ୍ରାଉନ୍ କଲର୍ ଆସିଲାଣି। ବେଶୀ ଡିପ୍ ଫ୍ରାଏ କରିବେନି, ଜଷ୍ଟ ଟିକେ ଗୋଲ୍ଡେନ୍ କଲର୍ ଦେଖାଯାଉଥିବ। ଏଟାକୁ ଛାଣିକି ଗୋଟେ ଟିସ୍ୟୁ ପେପର୍ ଉପରେ ରଖିଦିଅନ୍ତୁ।
କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ। କାଲି ହେଉଛି ଶନିବାର। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି ଆଉ ଭଲ ଭଲ କମେଣ୍ଟ ଯାକ ଦିଅନ୍ତୁ। ଆଉ ଯଦି ଖାଇସାରିଲା ପରେ ଭଲ ଲାଗିଲା ତ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଥାଉଛି ନା ସବସ୍କ୍ରାଇବ୍ କଲା ପରେ, ସେଇଟାକୁ କ୍ଲିକ୍ କଲେ ଆପଣ ଯାହା ବି ମୋ ହାଣ୍ଡିଶାଳରେ ଡେଲି ଅପଡ଼େଟ୍ ଯାଉଛି ସେଇଟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ବର୍ତ୍ତମାନ ମୁଁ ଏଇଠି ରହୁଛି, ନମସ୍କାର।